ଆକାଶରେ ମେଘ ଆନ୍ଦି ସବୁ ଢାଙ୍କି ରହିଛି। ଆଉ 2 ଦିନ ପରେ ବାତ୍ୟାର ସମ୍ଭାବନା। ଯେଉଁ ବାଇଗଣ, ଭେଣ୍ଡି ଏତେ ସବୁ କଟା ହେଇକିରି ସବୁ ସାର ଦିଆ ହେଇଥିଲା, ଖୁସା ହେଇଥିଲା ମୂଳ, ପାଣି ମଧ୍ୟ ଦିଆ ହେଇଥିଲା। ଯାହା ବାଇଗଣ ସବୁ କଅଁଳିଲାଣି।
ଜାଲ ପଇଲା, ଆଉ କଣ?
ସନ୍ଧ୍ୟା ସମୟ ଆସିଗଲା। ସାଡ଼େ ଚୁଲାରେ କଢ଼େଇଟା ବସେଇ ତେଲ ପକେଇ ଦେଇକି ଯାଇଛି। ଆମର ଏଠି ଦୀପା ମାରିଦେଲେ କରାଣ୍ଡି ଯଦି ହେଇଗଲା, ତାହେଲେ ରାତି ପାଇଁ ଆମ ପ୍ରୋଗ୍ରାମ ହେଇଯିବ। ଆଉ ସବୁ ଯାକ ମଛୁଆର ଭାଇମାନେ ଏଠି ଅଛନ୍ତି। ଆକାଶରେ ମେଘ ଆନ୍ଦି ସବୁ ଢାଙ୍କି ରହିଛି। ଆଉ 2 ଦିନ ପରେ ବାତ୍ୟାର ସମ୍ଭାବନା ଅଛି। ପ୍ରବଳ ବର୍ଷା ମଧ୍ୟ ହେବ। ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ଧାନ ଫସଲ ସବୁ ପ୍ରାୟ ହୁଏତ ଚାଷୀ କୂଳଙ୍କ ଉପରେ ବିପଦ ପଡ଼ିପାରେ। ତେଣୁକରି ସେସବୁ କିଛି ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ସେସବୁ କିଛି ଚାଷୀଙ୍କ ପ୍ରତି ନ ଘଟୁ। ବହୁତ କଷ୍ଟ, ବହୁତ ପରିଶ୍ରମ କରି ଆମେ ସବୁ ଏ କ୍ଷେତ ବାଡ଼ିରେ ସବୁ ଧାନ ଚାଷ କରିଛୁ। ଫସଲ ପ୍ରଭୁ ଟିକେ ରକ୍ଷା କରନ୍ତୁ। ଏ ବାତ୍ୟା ଦାଉରୁ ଚାଷୀ କୂଳଙ୍କୁ ବଞ୍ଚାନ୍ତୁ। ଯଦି ମୂଳରୁ ଆଗୁ ଆମେ ସବୁ ଜାଣିଛୁ ଯେ ଯେଉଁ ବର୍ଷ ଚୁନା ମାଛ ସବୁ ନଦୀରେ କି ନାଳ ନର୍ଦ୍ଦମା ଯେଉଁଠି ସବୁ ଚୁନା ମାଛ ଅଧିକ ପରିମାଣ ହୁଏ, ଜାଣିବ ଯେ ଗୁଡ଼ା କିଛି ବିପଦ ପଡ଼େ। କିନ୍ତୁ ଏ ବର୍ଷ ପ୍ରବଳ ଚୁନା ମାଛ, ଛୋଟ ମାଛ, ମୀନ ମାଛ ପ୍ରବଳ। ନାଳ, ନଦୀ, ଯେଉଁ ହ୍ରଦ, ଯେଉଁ ଜାଗାରେ ପ୍ରବଳ ଚୁନା ମାଛ। ତେଣୁକରି ସଂକେତ ଯାହା ଦେଉଥିଲା, ସେଇଟା ମଧ୍ୟ ନିଶ୍ଚିତ। ବର୍ଷା ପବନ ଯଦି ଜୋର ହୁଏ, ତାହେଲେ ସବୁ ନଷ୍ଟଭ୍ରଷ୍ଟ ହେଇଯାଇପାରେ। ଯିବା, ଜାଳ ଅଛି ଗୋଟା, କାଠ ଗର ଅଛି, ଆଣି ତାକୁ ବାଡ଼ିରୁ ଆଣି ତାକୁ କୁରାଢ଼ୀରେ ତାକୁ ଜାଳ ଦୁଇଟା ସଂଗ୍ରହ ନ କଲେ ଆଉ ଚୁଲାରେ ଜାଳିବା କିପରି? କାଠ ଜାଳ ଜମା ନାହିଁ। ଧାନ କେଡ଼େ ସୁନ୍ଦର ଭାବରେ ହେଇଛି। ବହୁତ ସୁନ୍ଦରିଆ ଧାନ ଏ ବର୍ଷ ହେଇଛି। ଯେଉଁମାନେ ସବୁ ଗାଈ ଗୋରୁ ରଖିଛନ୍ତି, ସେମାନେ ବାତ୍ୟାର 2 ଦିନ ପୂର୍ବରୁ ସମସ୍ତେ ଆସିକିରି ଘାସ କାଟିକିରି କେମିତି କ'ଣ ରଖିବେ, ସକାଳୁ ସକାଳୁ ଆସି ସେମାନେ ବିଲ ବାଡ଼ିରେ ସବୁ ଘାସ କାଟିବା ଆରମ୍ଭ କରିଦେଇ ସାରିଲେଣି। ବର୍ଷା ହେଉ ବରଙ୍ଗ ପବନ ନ ହେଉ, ପବନ ଯଦି ଜୋର ହେବ, ଏ ଯେଉଁ ଧାନ ସବୁ ବଢ଼ିଛି ସବୁ ଶୋଇ ପକାଇବ, ଚାଷୀ କୂଳ ପୁରା ହାହାକାର ହେଇଯିବ। ପ୍ରଭୁ ଟିକେ ଦୟା ରଖ, କିନ୍ତୁ ପବନର ବେଗ ଜମା ନ ହଉ। ବାଡ଼ିରେ ସବୁ ଗର ଅଛି, କାଠ ଗର, ତାକୁ ସବୁ ଆଣି ଚିରିକିରି ଜାଳିବାକୁ ପଡ଼ିବ। ପବନ ଏଇଠି ପଡ଼ିଆ ଯିବ, ଦେଖିନି ଆନି। ଏତେ ବଡ଼ ଦେଖାଯାଉଛି। ଯେଉଁ ବାଇଗଣ, ଭେଣ୍ଡି ଏତେ ସବୁ କଟା ହେଇକିରି ସବୁ ସାର ଦିଆ ହେଇଥିଲା, ଖୁସା ହେଇଥିଲା ମୂଳ, ପାଣି ମଧ୍ୟ ଦିଆ ହେଇଥିଲା। ଯାହା ବାଇଗଣ ସବୁ କଅଁଳିଲାଣି। କେଡ଼େ ସୁନ୍ଦର ଭାବରେ ସବୁ ବାଇଗଣ ସବୁ କଅଁଳି ଗଲାଣି। ତାକୁ ଅଧାରୁ ସବୁ କଟା ହେଇଯାଇଥିଲା। ସାର ଦିଆ ହେଇଛି, ସାର ଦିଆ ହେଇକିରି ପାଣି ମଧ୍ୟ ଦିଆହେଇଛି। ସବୁ ଫୁଲ ବାବନ ବଢ଼ିଆ ମଜାରେ ଫୁଲ କୁଆଁ ଧରିଲାଣି। ଦେଖିବା, କେଡ଼େ ସୁନ୍ଦର ଭାବରେ ସବୁ କୁଆଁ କଷି ଧରିଲାଣି ବାଇଗଣ। ଏ କାଠ ସବୁ ଶୁଖି ଯାଇଛି, ତାକୁ ସବୁ ନେଇ ଚିରିବାକୁ ପଡ଼ିବ। ଜାଳ ସରିଗଲାଣି ଆସିକିରି। ଆଉ ବାତ୍ୟା ଯଦି ହୁଏ, ଆଉ ଆମର ଆଉ କାଠ ଜମା ଜଳା କାଠ ନାହିଁ। ଆକୁ ଚିରିଦେଲେ ଯାହା ହେବ। ଆଉ ଦେଖିଲୁ, ଆଉ କୋଉଠି ଲାଗିବ କି ଚେନ୍ ଫେନ୍? ସନ୍ଧ୍ୟା ସମୟ ଆସିଗଲା, ସାଡ଼େ ଚୁଲାରେ କଢ଼େଇଟା ବସେଇ ତେଲ ପକେଇ ଦେଇକି ଯାଇଛି। ଆମର ଏଠି ଦୀପଖେପା ମାରିଦେଲେ କରାଣ୍ଡି ଯଦି ହେଇଗଲା, ତାହେଲେ ରାତି ପାଇଁ ଆମ ପ୍ରୋଗ୍ରାମ ହେଇଯିବ। ଆଉ ସବୁ ଯାକ ମଛୁଆର ଭାଇମାନେ ଏଠି ଅଛନ୍ତି।
ପାଣି ଭିତରେ ପଡ଼ିବି, ଗୋଡ଼ ଟେକି ଦବ ଉପରକୁ, ମୁଣ୍ଡ ତଳକୁ।
ହଁ, ଏଇ ଫାଙ୍କା ହୁଏ ନା, ଖୋଲିଲାଣି ଗଲ। କାଲି 400 ବାହାରି ପଡ଼ିଲା, କାଲି ସେ ଟୋକାଟା ବାହାରି ପଡ଼ିଲା ସେଥିରୁ ଗଲ।
500 ମାଛ ହେଇଯିବ, ମାଛ ଚାପଡ଼ା ପଡୁଛି, ଡରି ବାହାରି ପଡ଼ିବ ପାଣି।
ଦେଖ, ଜାଲ ଖୋଲିବ କ'ଣ?
ସେ ଖାଲି ପଡ଼ିଲା।
ହଁ।
ସିଏ କାଲି ବୁଢ଼ା ମନ୍ଦିର ମରିଥିଲା।
ଭଲ ନୁହଁ ଆଇଚ, ଲାଖିଗଲେ ଆଇକି ହଇରାଣ ହେଇଯିବ।
ଗାଳ ନେଇଯା ଉପରେ ପକେଇ।
ମୁଁ ମାଛ ଖାଏନି।
ବୁଝିଲୁ?
ଆମ ଘରେ କାଳିଆ ତ ଟୋଟାଲ ଖାଆନ୍ତିନି ମାଛ। ଆମ ଗଡ଼ିଆ ମାଛ ଆମେ ଖାଉ।
ମାଛ ଖାଉନୁ ତୁ?
ଏସ୍।
ଆଉ ସେଗୁଡ଼ା ରହିବା ଦୁଇ ଛୁଆ ନେଇ।
ଦି ଦି ଦି। ଥରେ ମାରିଥିଲି, ଜାଲ ସହିତ ନଈରେ ପଡ଼ିଥିଲି।
ଏଟା ପୁରା ଖେଳେଇ ପଇଲା ନା।
ଏଇଟା ଭଲ ଜାଗା ସଇଲା। ଆଉ କଣ? ହଁ, ଏଇଠି ବଉଳୁଛନ୍ତି ମାଛଟା।
ବାବନ।
ଆଜ୍ଞା।
କାଲି ଏଇଠୁ ବନ୍ଦ ହେଇଯିବ, ଟୋଟାଲ ବୁଆ ହବ।
ଜାଲ ପଇଲା, ଆଉ କଣ ଯା। ଆଉ କଣ ଦରକାର?
ହେଇଗଲା ହେଇ ମାଛ।
ଚୁନା ମାଛ ମୁଁ ଖାଏ।
ଖସି।
ଚୁନା ମାଛ ସତରେ ଜୋଟା ନା ଗୋଟେ ହଉନୁ।
ଆଚ୍ଛା, ଏଇ।
ହଁ, ଗୋଟାଏ କାମ ହେଲେ ସମସ୍ତେ।
ଏ ହଁ ବି।
ଆଉ ସେପଟ ଖାଲିରେ ବି ସେଇଆ ହବ, ଏଇଭଳିଆ ଅଛି ନା।
ସେଇଠି।
କାଲି ଯଦି ବନ୍ଦ ହେଇଥିବ, କଳ ପକେଇ ଟୋଟାଲ ହେଇଯିବ।
ଲୋ ବାପ।